ଆମର ଏଇ ବିଲେଇ ବେର୍ଣ୍ଣା ଜାଗାକୁ ପ୍ରଥମରେ ଚାପଧାରୀ ବାବା ଆଜ୍ଞା ବିରାଜମାନ କରିଥିଲେ ଏବଂ ସେ ବହୁତ ଦିନ ଧରି ଏଇ ଜାଗାରେ ଏଇ ଅଞ୍ଚଳ ସାରା ଭ୍ରମଣ କରି କରି ଭିକ୍ଷାବୃତ୍ତି କରି ସେ ଅଞ୍ଚଳକୁ ପରିବର୍ତ୍ତନ କରିଛନ୍ତି।
ଆମେ ଦୀର୍ଘ 20 ବର୍ଷ ହେଲାନ ଏ ଯଜ୍ଞଟା ଆରମ୍ଭ କରି ଆସିଛୁ। ଆଉ ଆମର ଯଜ୍ଞଟା ହାରାହାରି ଆମେ 3 ଦିନ ରଖ୍ସୁଁ। ହାରାହାରି ଆଜି ନହେଲେ ବି 8ରୁ 10 ହଜାର ଲୋକ ହେଇଯିବେ।
ସମାଗମ ହଉଛନ୍। ଅଲେଖ ମହିମା ଶରଣମ। ଆମର ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକର ଅର୍ଜୁଣ୍ଡା ପାଖେ ଥିବାର ବିଲେଇ ବେର୍ଣ୍ଣା ମହିମା ମଠରେ ବିଶ୍ୱଶାନ୍ତି ଅଖଣ୍ଡ ଯଜ୍ଞ ବାଲ୍ୟଲୀଳା ମହୋତ୍ସବ ଆୟୋଜନ କରାହେଇଛେ। ତ ଇ ଅଖଣ୍ଡ ଯଜ୍ଞଟା ସବୁ ବର୍ଷ ଫଗୁନ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ଆଉ ତୃତୀୟା ତିଥିରେ ଆୟୋଜନ କରାହେସି। ତ ଇ ବର୍ଷ ବିଶ୍ୱଶାନ୍ତି ଅଖଣ୍ଡ ଯଜ୍ଞଟା କେନ୍ତା ହିସାବେ ଆୟୋଜନ କରାହେଇଛେ, କେତେ ଭିଡ଼ ଭାଡ଼ ହେଇଛନ୍, କାଁ କାଁ ଦୋକାନ ବଜାର ହେଇଛେ, କାଣା କାଣା ପ୍ରୋଗ୍ରାମ ମାନେ ହଉଛେ, ସବୁ ଆମେ ଭିଡ଼ିଓରେ ଦେଖମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟେ କରିନେବେ ଆଉ ଚ୍ୟାନେଲରେ ନୂଆ ହେଇଛନ୍ ବେଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ। ତ ଏଇଟା ଅର୍ଜୁଣ୍ଡାର ବ୍ରିଜ୍ ଏ, ଯେନ୍ଟା ନଲିଆ ଉପରେ ନୂଆ ବ୍ରିଜ୍ ବନା ହେଇଛେ। ଆଉ ବ୍ରିଜ୍ର ଇ ସାଇଡ଼୍ରେ ବ୍ରିଜ୍ ଡେଗଲା ପରେ ପାଖେ ହିଁ ଇନ ମହିମା ମଠ ଅଛେ ବିଲେଇ ବେର୍ଣ୍ଣାର। ଆଉ ଇ ଜାଗାରେ ବିଶ୍ୱଶାନ୍ତି ଅଖଣ୍ଡ ଯଜ୍ଞଟା ଆୟୋଜନ କରାହଉଛେ। ଏଇଟା ସେ ମହିମା ମଠ ବିଲେଇ ବେର୍ଣ୍ଣାର। ଇନ ଯଜ୍ଞ କାର୍ଯ୍ୟ ଏଇଟା ଯେନ୍ଟା କରବାର୍ ଲାଗି ହୋମକୁଣ୍ଡ ଏଇଟା ବନା ହେଇଛେ। ଇଆଡ଼େ ସବୁ ଯାତ୍ରାର ଲାଗି ଦୋକାନ ବଜାର ଏଇଟା ଲାଗିଛେ। ଏଇଟା ଯାତ୍ରାର ଲାଗି ସବୁ ଦୋକାନ ବଜାର ଲାଗିଛେ। ଆଉ ଏଇଟା ଆଗେ ଯେନ୍ତା ଦିଶୁଛେ, ଏଇଟା ହଉଛେ ବିଲେଇ ବେର୍ଣ୍ଣା ଗାଁ।
ଇଆଡ଼େ ଏଇଟା ଅନ୍ନପ୍ରସାଦ ବଣ୍ଟନ କରାହଉଛେ। ଆଉ ଏଇଟା ଯେନ୍ ମହିମା ମଠର ଏଇଟା ହଉଛେ କଲ୍ୟାଣ ମଣ୍ଡପ। ଅତିଥି ମାନେ ଆଇଲେ ଇନ ରହେସନ୍, ସାମାନ ପାତି ବି ରଖା ହେସି। ଇଟା ବନହର ଆଉ ଚାଉଁରପୁରର ମହିଳା ସଂକୀର୍ତ୍ତନ ପରିବେଷଣ କରୁଛନ୍।
ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ହରି।
ଆଉ ଏଇଟା ମହିମା ମଠ ଲାଗି ଏଇଟା ଦାନ ସଂଗ୍ରହ ଇନ କରାହଉଛେ, ଯେ ଯେତ୍କି ଇନ ଆର୍ଥିକ ସହାୟତା ପ୍ରଦାନ କରିବେ। ଏଇଟା ସେ ଯେନ ଅଖଣ୍ଡ ଯଜ୍ଞ ଇନ କରାହେସି, ହୋମକୁଣ୍ଡ ଏଇଟା ବନା ହେଇଛେ, ଦୀପ ମାନେ ଜଲୁଛେ ଏଇଟା। ଏଇଟା ହଉଛେ ସେ ମହିମା ମଠ ବିଲେଇ ବେର୍ଣ୍ଣାର, ଯେନ ସେ ବାବା ମାନେ ରହେସନ୍ ଏ ଭିତରେ।
ଯେନ୍ ବିଶ୍ଵଶାନ୍ତି ଅଖଣ୍ଡ ଯଜ୍ଞ ବାଲ୍ୟଲୀଳା ମହୋତ୍ସବ ହଉଛେ, ତ ଆମର୍ ସାଙ୍ଗେ ସେ ଆଶ୍ରମର ଜଣେ ବାବା ଅଛନ୍, ଯେ ଏଇ ଯେନ୍ ମେଲା ହଉଛେ ସେ ବାବଦରେ ଦୁଇ ଚାରି ପଦ କହିବେ।
ଆମର ଏଇ ବିଲେଇ ବେର୍ଣ୍ଣା ଜାଗାକୁ ପ୍ରଥମରେ ଚାପଧାରୀ ବାବା ଆଜ୍ଞା ବିରାଜମାନ କରିଥିଲେ ଏବଂ ସେ ବହୁତ ଦିନ ଧରି ଏଇ ଜାଗାରେ ଏଇ ଅଞ୍ଚଳ ସାରା ଭ୍ରମଣ କରି କରି, ଭିକ୍ଷାବୃତ୍ତି କରି ସେ ଅଞ୍ଚଳକୁ ପରିବର୍ତ୍ତନ କରିଛନ୍ତି ଏବଂ ଏ ବିଲେଇବେର୍ଣ୍ଣା, ନୂଆଟିକରା ଏବଂ ଅର୍ଜୁଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତ ଯୁବକ ପିଲାମାନେ ସମସ୍ତେ ସହଯୋଗ କରି ଏହି ଅନୁଷ୍ଠାନକୁ ଆଜି ଦୀର୍ଘ ଦିନ ଧରି ଏହି ଅନୁଷ୍ଠାନକୁ ମହୋତ୍ସବ ରୂପେ ପାଳନ କରୁଛନ୍ତି। ଆଉ ବର୍ତ୍ତମାନ ଆମର ଏଇ ମଠ ଧାରୀ ଅଛନ୍ତି ଆମର ସୁବ୍ରତ ବାବା ଆଜ୍ଞା। ଆମ ସୁବ୍ରତ ବାବା ଆଜ୍ଞା ମଧ୍ୟ, ସେ ମଧ୍ୟ ସୁଚାରୁ ରୂପେ ଏହି ସମସ୍ତ ପିଲାମାନଙ୍କୁ ସଙ୍ଗରେ ନେଇ ଏହି କାର୍ଯ୍ୟ ଅନୁଷ୍ଠାନକୁ ସୁଚାରୁ ରୂପେ ସମ୍ପାଦିତ କରୁଛନ୍ତି। ଗୁରୁ ବ୍ରହ୍ମ ମହିମା ଅଲେଖ।
ଆଉ ଜଣେ ଆଜ୍ଞା ଅଛନ୍ ଇନ, ଯେନ୍ ମେଲାଟା ଆୟୋଜନ ହଉଛେ ସେ ବାବଦରେ ସେ ଆଜ୍ଞା ଦୁଇ ଚାରି ପଦ କହିବେ।
ହଁ ଆଜ୍ଞା, ଆମର ଗାଁ ହଉଛେ ବିଲେଇ ବେର୍ଣ୍ଣା। ଆମେ ଦୀର୍ଘ 20 ବର୍ଷ ହେଲାନ ଏ ଯଜ୍ଞଟା ଆରମ୍ଭ କରି ଆସିଛୁ। ତାଙ୍କର କୃପାରୁ ସେ ବାବାଙ୍କୁ ଆମର ଅଜା ଠାନୁ ସେ କହି ଆସିକିରି ଏ ଯଜ୍ଞଟା ପହଲା ପହଲା କରୁଥିଲେ, ଏତ୍କି ବଡ଼ ନାଇଁ ହେଇତନ। କିନ୍ତୁ ଏସୁର ଆଉ 15-20 ବରଷ ଯେନ୍ ହେଲାନ, ନାହେଲେ ବି ଆମେ ଏଇ ଯାତ୍ରାଟାକେ ବଢ଼େଇ ବଢ଼େଇକିରି ଚାଲିକିରି ଆଜି ବହୁତ ଆକାରରେ ବଢ଼େଇ ଚାଲିକିରି ଆସିଲାନ। ଆଉ ଆମର ଯଜ୍ଞଟା ହାରାହାରି ଆମେ 3 ଦିନ ରଖ୍ସୁଁ। ପହଲା ଦିନ ଭୋର ସକାଳୁ 4ଟା ସମୟରେ ଆମେ ଆମର ଗାଁ ମା ମାଉସୀମାନେ ସମସ୍ତେ ଉଠିକିରି ସମସ୍ତେ କଲସ ଯାତ୍ରା କରସୁଁ। କଲସ ଯାତ୍ରା କରିକିରି ଆସିକିରି ଆମେ 5:30, 5ଟାରେ ଆମେ ଧୁନିବତୀ ଲଗାସୁଁ। ଧୁନିବତୀ ଲଗେଇ ସାରିଲା ପରେ ବାବାମାନେ ତାଙ୍କର ଆହୁତି ଦେଇକିରି ଆମର ମାଆମାନଙ୍କୁ ସମସ୍ତଙ୍କୁ ଡାକିକିରି ତାଙ୍କର ଧୁନିର ମନ୍ଦିର ଚାରିପାଖେ ବୁଲିକିରି ତାଙ୍କର ସବୁ କ୍ରିୟାକ୍ରମ କରସନ୍। ଆଉ ଆମେ ବି ସମସ୍ତେ ପିଲାମାନେ ଲାଗିକିରି ଗାଁର ସବୁ ସଫାସୁତୁରା ଆଗର ଦିନୁ 4 ଦିନ କରିକିରି ଆଉ ଗାଁର ପିଲାମାନେ ବହୁତ ବଢ଼ିଆ ସେ ଲାଗସନ୍। ଆଉ ଇନ ଯେତେ ବି ଭକ୍ତମାନେ ଅଛନ୍, ସମସ୍ତଙ୍କୁ ଆଜି ଆମେ ଅନ୍ନପ୍ରାଶନ ଲାଗି ବ୍ୟବସ୍ଥା କରାହେଇଛେ। ଆଉ ବିଭିନ୍ନ ପ୍ରୋଗ୍ରାମ ମାନେ ବି ରଖ୍ସୁଁ।
କେତେ ହଜାର ଲୋକ ମାନେ ଇନ ସମାଗମ ହଉଛନ୍?
ହାରାହାରି ଆଜି ନାହେଲେ ବି 8ରୁ 10 ହଜାର ଲୋକ ହେଇଯିବେ। ବହୁତ ଲୋକ ସମାଗମ ହଉଛନ୍, ଦିନୁ ଦିନକେ ବଢ଼ତେ ଯାଉଛନ୍। ଆଉ 3 ଦିନ ଧରିକିରି ଯେନ୍ ଯାତ୍ରାଟା କରସୁଁ, ସବୁଦିନ ଗୋଟେ ଗୋଟେ ଆମେ ରଖ୍ସୁଁ ପ୍ରୋଗ୍ରାମ ପାତି ମାନେ। କେନ୍ ଦିନ କୀର୍ତ୍ତନ ହେଲା, ଆଜି ତ କୀର୍ତ୍ତନ ହଉଛେ, ରାତି ସଞ୍ଚାର ହେବା, ଆଉ କାଲି ଆମର ପାଲା ହେଇଥିଲା। ଏନ୍ତାକରି ଯାତ୍ରାଟା ବଢ଼େଇ ବଢ଼େଇକିରି ଚାଲୁଛୁ ଆଜ୍ଞା। ଆମେ ଭଜନ ସମାରୋହ ବି ଆସି ବାବାମାନେ ଆସନ୍, ବିଭିନ୍ନ ଗାଁରୁ ଆସନ୍, ଆଉ ତାପରେ ଅଞ୍ଚଳରୁ ଆମ ଭେଡ଼େନର ଆଗରୁ ଗାଦିରୁ ଆସନ୍ ବାବାମାନେ। ବହୁତ ବାବାମାନେ ଆସିଛନ୍ ଏଥର ବି, ହାରାହାରି 40-50ଟା ବାବା ହେବେ। ଧୀରେ ଧୀରେ କରି ବଢ଼ତେ ଯାଉଛନ୍ ଆଜ୍ଞା।
ତ ଆଜ୍ଞା ମାନେ ଧନ୍ୟବାଦ। ଏଇଟା ଆଜ୍ଞା ମାନେ ମତାମତ ରଖୁଥିଲେ ଯେନ୍ ମହାଯଜ୍ଞ ମେଲାଟା ହେଉଛି। ତ ଆପଣ ଦେଖୁଥିଲେ ଆମର ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକର ଅର୍ଜୁନା ପାଖେ ଥିବାର ବିଲେଇ ବେର୍ଣ୍ଣା ମହିମା ମଠରେ ବିଶ୍ଵଶାନ୍ତି ଅଖଣ୍ଡ ଯଜ୍ଞ ବାଲ୍ୟଲୀଳା। ଇ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍ଟେ କରିନେବେ ଆଉ ଚ୍ୟାନେଲରେ ଯଦି ନୂଆ ହେଇଛନ୍ ବେଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ତକ ରହିଲି। ଅଲେଖ ମହିମା ଶରଣମ।